ଜଏଣ୍ଟ ଫ୍ୟାମିଲିରେ ବି ଦେଖାଯାଉଛି ପିଲାମାନେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଯାଉଛନ୍ତି, ନ୍ୟୁକ୍ଲିୟର ଫ୍ୟାମିଲିରେ ମଧ୍ୟ ସମାନ ସ୍ଥିତି ରହୁଛି। ତେବେ ବର୍ତ୍ତମାନ କେଉଁ ବି ବର୍ଗର ବ୍ୟକ୍ତି ହୁଅନ୍ତୁ, ସେ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ସେମାନେ ତୁରନ୍ତ ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଇଯାଉଛନ୍ତି, ଆଟେମ୍ପ୍ଟ ଟୁ ସୁଇସାଇଡ୍। ତ ଏହାର ସମାଧାନ କ'ଣ?
ଯେଉଁମାନେ ସୁଇସାଇଡ୍ କରୁଛନ୍ତି, ଫର୍ଷ୍ଟ କଥା ହେଲା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନେଭର ଆଟେମ୍ପ୍ଟ ଫର୍ ସୁଇସାଇଡ୍। କାହିଁକିନା ଆମର ଯେଉଁ ଇଏ ପ୍ରାଣ ମିଳିଛି, ଜୀବନଟା ମିଳିଛି ଆମକୁ, ଭଗବାନଙ୍କର ବହୁତ ଆଶୀର୍ବାଦରୁ ମିଳିଛି, ଆମର ନିଜର ପ୍ରାରବ୍ଧ କର୍ମରୁ। ଆମେ ବହୁତ କିଛି ଭଲ କର୍ମ କରୁଛୁ ଯେ ଆମକୁ ମଣିଷ ଜୀବନ ମିଳିଛି। ସୋ ଲାଇଫରେ କେତେ ବି ପ୍ରୋବ୍ଲେମ୍ସ ଆସୁ, ସୁଇସାଇଡ୍ କେବେ ବି ଆଟେମ୍ପ୍ଟ କରନ୍ତୁନି। କାହିଁକିନା ଆପଣ ସୁଇସାଇଡ୍ କରିକି ଆପଣ ଯଦି ମରିଯିବେ, ତାହେଲେ ଆପଣଙ୍କର କିଛି ହେବନି, ଆପଣ ତ ଏମିତି ଭୂତ ପ୍ରେତ ହେଇକି ବୁଲିବେ। ବଟ୍ ଆପଣଙ୍କ ପଛରେ ଯେଉଁ ଆପଣ ଛାଡ଼ିକି ଯିବେ ଯେଉଁମାନଙ୍କୁ, ସେମାନେ କେତେ ଲସ୍ ଫେସ୍ କରିବେ, ସେମାନେ କେଉଁ କେଉଁ ଷ୍ଟ୍ରଗଲ୍ସ, କେଉଁ କେଉଁ ପେନ୍ରେ ଯିବେ। ସେକେଣ୍ଡ କଥା, ଲୋକ ସୁଇସାଇଡ୍ ଏଇଥିପାଇଁ କରୁଛନ୍ତି କାହିଁକିନା ତାଙ୍କୁ ନା ଲାଇଫ୍ ବଞ୍ଚିବାର ଗୋଟେ ସହି ମାର୍ଗ ଦେଖା ହଉନି ତାଙ୍କୁ। ମାନେ ଗୋଟେ ତ ତାଙ୍କ ମନ ଭିତରେ ଯେତିକି କ୍ଲେଶ ଅଛି, ଯେତିକି ପେନ୍ ଅଛି, ସେମାନେ ସେଇଟା କାହା ସହିତ ସେୟାର କରିପାରୁନାହାନ୍ତି।
ଜୀବନ ଲକ୍ଷ୍ୟ ବି କିଛି ନିର୍ଦ୍ଧାରିତ କରିପାରୁନାହାନ୍ତି।
ସେଇ ସେୟାର କରିପାରୁନାହାନ୍ତି। ଦେଖନ୍ତୁ, ଯିଏ ସେୟାର କରିପାରୁନି ତାକୁ ତ ଲକ୍ଷ୍ୟଟା ମିଳିବ କୁଆଡ଼ୁ? ପ୍ରୋବ୍ଲେମ୍ସଟାକୁ ସେୟାର କରିବେ, ସେମାନେ ତାଙ୍କ ଲାଇଫର ଲକ୍ଷ୍ୟ ପାଇବେ। ଅର୍ ଯଦି ଜଣେ ବହୁତ ହି ରିଜର୍ଭଡ ପିଲା, ସିଏ କିଛି କାହାକୁ କହିପାରୁନି, ସବୁଠାରୁ ବେଟର we ହେଲା ଭଗବାନଙ୍କୁ ତମେ ନିଜକୁ ସରେଣ୍ଡର କର, ପୂର୍ଣ୍ଣ ଶରଣାଗତି, ପୂର୍ଣ୍ଣ ଶରଣାଗତି। ଭଗବତ ଗୀତାରେ ଗୋଟେ ବହୁତ ସୁନ୍ଦର ଶ୍ଲୋକଟେ ଅଛି ଶରଣାଗତି ଉପରେ।
ନିଶ୍ଚୟ।
ତମେବ ଶରଣಂ ଗଚ୍ଛ ସର୍ବଭାବେନ ଭାରତ, ତତ୍ ପ୍ରସାଦତ୍ ପରମ ଶାନ୍ତିಂ ସ୍ଥାନಂ ପ୍ରପଶ୍ୟସି ଶାଶ୍ୱତମ। ତ ଭଗବାନ ଏଇଠି କହୁଛନ୍ତି, ଯଦି ତମେ ଟୋଟାଲି ତାଙ୍କୁ ସରେଣ୍ଡର କରିଦବ, ତାହେଲେ ତମେ ସେ ଯୋଉ ଇଟର୍ନାଲ ପିସ୍ଟା ଅଛି ତମର, ଶାନ୍ତି, ପରମ ଶାନ୍ତି, ଆଉ ତାଙ୍କ ମାନେ ଆବୋର୍ଡକୁ, ତାଙ୍କ ଘରକୁ ତମେ ଆରାମସେ ଯାଇପାରିବ। କାହିଁକିନା ଯେତେବେଳେ ତମେ ନିଜକୁ ଭଗବାନଙ୍କୁ ସରେଣ୍ଡର କରିଦବ, ତାହେଲେ ତମ ଲାଇଫରେ ଯାହା ଘଟିବ ସେଇ ଘଟେଇବେ। ଆଉ ସବୁଠାରୁ ଯୋଉ ସେଲ୍ଫ ଡାଉଟ୍ ଆସୁଛି ନା ଲୋକଙ୍କ ମନ ଭିତରେ, ଯୋଉଥିପାଇଁ ସେମାନେ ସୁଇସାଇଡ୍ କରୁଛନ୍ତି, ଆରେ ମୁଁ ଏଇଟା କରିପାରିବିନି, ଆରେ ମୁଁ ସେଟା କରିପାରିବିନି, ସେମିତି କିଛି ନାହିଁ। ସବୁ ମଣିଷ ସବୁ କିଛି କରିପାରିବେ। ଫାର୍ଷ୍ଟ କଥା, ତା ପାଇଁ ଏଫର୍ଟସ ଦରକାର, ସେକେଣ୍ଡ ପେସେନ୍ସ ଦରକାର, ଥାର୍ଡ ଫେଥ୍ ଦରକାର। ଭଗବାନଙ୍କ ଉପରେ ଭରସା ରଖ, ନିଜ ଉପରେ ଭରସା ରଖ। ଭଗବାନ କ'ଣ କହୁଛନ୍ତି ଭଗବତ ଗୀତାରୁ ପଢିକି ଶିଖ, ତାପରେ ତାକୁ ଆକ୍ସନରେ ଆଣ। ଦୁନିଆରେ ଯଦି କାହାକୁ ଭଲ ପାଇବାର ଅଛି, ସକାଳୁ ଉଠ, ମିରରରେ ଦେଖ, ଯାହା ଫେସ୍ ଦେଖାହଉଛି ତାକୁ ହିଁ ସବୁଠାରୁ ବେଶୀ ଭଲ ପାଅ। ଯଦି ତମେ ସେଇ ମଣିଷକୁ ଭଲ ପାଇପାରିବନି, ସେଇ ମଣିଷକୁ ଖୁସି ରଖିପାରିବନି, ସେଇ ମଣିଷକୁ ଆଶୀର୍ବାଦ ଦେଇପାରିବନି, ତାହେଲେ ତମେ ଲାଇଫରେ କେବେ ଆଗକୁ ବଢିପାରିବନି। ତ ନିଜକୁ ସବୁଠାରୁ ବେଶୀ ଭଲ ପାଅ, ନିଜକୁ ବ୍ଲେସିଂସ୍ ଦିଅ, ନିଜକୁ ଆଶୀର୍ବାଦ କର, ଭଗବାନଙ୍କୁ ଗ୍ରାଟିଚ୍ୟୁଡ କର ଯେ ସେମାନେ ମୋ ଭଳିଆ ଗୋଟେ ଲୋକ ସେ ପଠେଇଛନ୍ତି ଦୁନିଆରେ, ମତେ ମଣିଷ ଜୀବନ ଦେଇଛନ୍ତି। ଆଉ ନିଜର ଲାଇଫ ପର୍ପୋଜ, ସୋଲ ପର୍ପୋଜ, ତମ ଆତ୍ମାକୁ ପଚାର ଯେ ତମେ କ'ଣ ପାଇଁ ଆସିଛ। ନାହିଁ ଝିଅ ପିଲାମାନେ ବାହା ହେଇକି ଘର ଚଲେଇବାକୁ ଆସିଛନ୍ତି, ଆଉ ନା ହିଁ ପୁଅ ପିଲାମାନେ ତାଙ୍କ ବଂଶକୁ ବଢେଇବାକୁ ଆସିଛନ୍ତି। ନାଇଁ, ସମସ୍ତେ କିଛି ନା କିଛି ସୋଲ ପର୍ପୋଜ ନେଇକି ଆସିଛନ୍ତି। ଭଗବାନ ସମସ୍ତଙ୍କୁ କିଛି ନା କିଛି ଲକ୍ଷ୍ୟ ଦେଇକି ହିଁ ପଠେଇଛନ୍ତି, କିନ୍ତୁ ଓନ୍ଲି ବ୍ଲେସ୍ଡ ୱାନ୍ସ, ଯୋଉମାନଙ୍କ ଉପରେ ଭଗବାନଙ୍କ କୃପା ଅଛି, ଯୋଉ ମା ବାପାଙ୍କ ଉପରେ ଭଗବାନଙ୍କ କୃପା ଅଛି, ସେମାନେ ତାଙ୍କ ଛୁଆଙ୍କୁ ସେଇ ସଂସ୍କାର ଦିଅନ୍ତି ଯେ ନାଇଁ, ତୁ ଏଇ ଲକ୍ଷ୍ୟରେ ଆଗକୁ ବଢ। ଆଉ ସେଇ ଲୋକ ଯାହା ଉପରେ ଭଗବାନଙ୍କ କୃପା ଅଛି, ସିଏ ଓନ୍ଲି ତା ଲାଇଫର ଯୋଉ ଲକ୍ଷ୍ୟ ଅଛି ସେଇଟା ବୁଝିକି ସେଇଥିରେ ଆଗକୁ ବଢିପାରେ।